ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ନୋଟିଫିକେସନ୍ ଦେଖେଇବି ଏବଂ ଆଜିର ଯେଉଁ ଟପିକ୍ ରହିବ, ଆପଣମାନେ ବାସ୍ତବରେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରକୃତରେ ଆପଣମାନଙ୍କ ସହିତ କେମିତି ଖେଳାଯାଉଛି ଏବଂ ପ୍ରକୃତରେ ସରକାରଙ୍କର କେଉଁ ସବୁ ଘୃଣ୍ୟ ଚିନ୍ତାଧାରା ରହୁଛି ଏବଂ ଯେଉଁ ଶହ ଶହ ନୁହେଁ ବରଂ ହଜାର ହଜାର ସଂଖ୍ୟାରେ ଯେଉଁ ଆଗାମୀ ଦିନରେ ଆପଣଙ୍କର OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଆଶାୟୀ, ସେମାନଙ୍କୁ ଯାହାକି ପରୀକ୍ଷାରେ ଫେଲ୍ କରିବା ପାଇଁ ଯାହାକି ଶତ ଚେଷ୍ଟା ଚାଲିଛି ଏବଂ ଘୃଣ୍ୟ ପ୍ରୟାସ ଚାଲିଛି। ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ଦେଖନ୍ତୁ, ଇଏ ଚିଠିରେ ଆପଣଙ୍କର ଦେଖନ୍ତୁ, କଣ୍ଟ୍ରୋଲର ଅଫ୍ the examination ଯେଉଁ କଣ୍ଡକ୍ଟ କରିବା ପାଇଁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲରର ଗୋଟିଏ ଚିଠି, ଯେଉଁ ଚିଠିଟି ଆପଣଙ୍କର ଆସିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ 10/10/2022ରେ। କମ୍ପ୍ଲିଟଲି ଭିଡ଼ିଓ ଦେଖି ଆପଣମାନେ ଇନଫର୍ମେସନ୍ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଗାମୀ ଦିନରେ ଆପଣଙ୍କର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଯାହାକି ରିକ୍ରୁଟମେଣ୍ଟ ଅଛି ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଅଛି ଏବଂ before JTC it is the last time opportunity for Odisha, all ଓଡ଼ିଶାର ଯେଉଁମାନେ DElEd କରିଛନ୍ତି ବା BEd କରିଛନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ର ଇଏ ହେଉଛି ଲାଷ୍ଟ ଚାନ୍ସ, କାରଣ ୟା ପରେ JTC confirm. ସେଇ ଅନୁସାରେ ଯଦି ବର୍ତ୍ତମାନ ସମୟରେ କେହି ଯଦି OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯଦି ପାସ୍ ନ କରୁଛନ୍ତି, ତାହେଲେ ସେମାନେ ସମ୍ପୂର୍ଣ୍ଣ ଭାବରେ they are not eligible for JTC recruitment. It mean ସେମାନେ ଫର୍ମ ହିଁ ଆପ୍ଲାଏ କଲେ ମଧ୍ୟ କିଛି ଲାଭ ନାହିଁ, କାରଣ CBTରେ ପାସ୍ ହେଲେ ମଧ୍ୟ OTET ପାଇଁ ସେମାନେ ଡିସ୍କ୍ୱାଲିଫାଇ ହେବେ। ଇତିମଧ୍ୟରେ ଗତକାଲି ରାତିର ଯେଉଁ ଚିଠି ଆପଣମାନେ ଦେଖିଥିବେ 10/10/2022ରେ, ଯେଉଁଥିରେ କି କ୍ଲିଅରଲି କୁହାଗଲା ଯେ ଆପଣଙ୍କର ଦେଖନ୍ତୁ, your examination will be held during second week of November, ଅର୍ଥାତ୍ ଅକ୍ଟୋବର ସେକେଣ୍ଡ ୱିକ୍ ଚାଲିଛି। ୱିଦିନ୍ ୱାନ୍ ମନ୍ଥ, ଗୋଟେ ମାସ ମଧ୍ୟରେ ଆପଣଙ୍କର କ'ଣ କରାଯିବ ନା ପରୀକ୍ଷା କରାଯିବ। ଯେମିତି SOTETରେ ପୂର୍ବରୁ ଆପଣ ଦେଖିଥିବେ ଗୋଟିଏ ନୋଟିଫିକେସନ୍ ଆସିଲା ଯେ ପରୀକ୍ଷା ହେବ, ତାପରେ ଯାହାକି ଫାଇନାଲ୍ ନୋଟିଫିକେସନ୍ ଆସିଲା, ତାପରେ ଆପଣଙ୍କର ଫର୍ମ ଆପ୍ଲାଏ ଆବେଦନ ହେଲା, ତାପରେ ଆପଣଙ୍କର ଯାହାକି ମାର୍କ ରିଡ୍ୟୁସ୍ କଥା ବର୍ତ୍ତମାନ ବି ଚର୍ଚ୍ଚାରେ ଅଛି। କିନ୍ତୁ ଯଦି ଆପଣମାନେ FOTET ବା Odisha Teacher Eligibility Test for all କଥା ଯଦି ଦେଖିବେ, ତାହେଲେ ନୋଟିଫିକେସନ୍ ଆସିଲା 10 ତାରିଖରେ, ଆପଣଙ୍କର ଫର୍ମ ଆବେଦନ ହେଇ 19 ତାରିଖରେ ସରିବ ଏବଂ କୁହାଯାଉଛି ଡେଟ୍ ଆଉ ଏକ୍ସଟେଣ୍ଡ ହେବାର ସମ୍ଭାବନା ନାହିଁ। ତେବେ ସେ କଥା ତ ଆମେ ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କରିବା, ଡେଟ୍ ଏକ୍ସଟେଣ୍ଡ ହେବ ନା ନାହିଁ। କିନ୍ତୁ ସେଇ 10 ତାରିଖରେ ନୋଟିଫିକେସନ୍ ଜାରି କରିଦିଆଯାଉଛି ଯେ ୱିଦିନ୍ ୱାନ୍ ମନ୍ଥ, ମାତ୍ର ଗୋଟେ ମାସ ମଧ୍ୟରେ ପରୀକ୍ଷା ହେବ। ତେବେ ଯଦି ପିଲାମାନେ ଟୋଟାଲ୍ ସିଲାବସ୍ ପ୍ୟାଟର୍ନକୁ ଦେଖିବେ, ତାହେଲେ it is too difficult ଏବଂ ସିଲାବସ୍ ବହୁତ ବଡ଼ ଅଟେ। ତ ଇତିମଧ୍ୟରେ ଏତେ ସାରା ପେଡ଼ାଗୋଜି, ମ୍ୟାଥମେଟିକ୍ସ ପୁଣି ଆପଣଙ୍କର ଇଂଲିଶ ହେଇପାରେ, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର pedagogy with content, it is not possible to complete totally syllabus, because within one ମନ୍ଥରେ ଯେହେତୁ ସରିବ ନାହିଁ ସିଲାବସ୍। ତେଣୁ ବର୍ତ୍ତମାନ ସମୟରେ ପିଲାମାନଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଭାବ ପ୍ରକାଶ ପାଇଛି ଯେ ପ୍ରକୃତରେ ଯଦି OTET notification ବାହାରୁଛି, ତାହେଲେ ସରକାରଙ୍କର ଯଦି ଉଦ୍ଦେଶ୍ୟ ଅଛି ଆମକୁ OTET pass କରି JTC ପାଇଁ ଆମକୁ ଇଲିଜିବୁଲ୍ କରାଇବେ, ତାହେଲେ କାହିଁକି ଏତେ ଶୀଘ୍ର ପରୀକ୍ଷା କଣ୍ଡକ୍ଟ କରାଯାଉଛି ବୋଲି ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବାରମ୍ବାର କମେଣ୍ଟ, ବାରମ୍ବାର ମେସେଜ ଏବଂ କହୁଛନ୍ତି ଯେ ଏକ୍ଜାମ୍ ଆହୁରି ଡିଲେ ହେବା ଉଚିତ ଅଟେ, ଅତ୍ୟନ୍ତ ପକ୍ଷେ 2 ମାସରୁ 3 ମାସ ପର୍ଯ୍ୟନ୍ତ ବା ଆପାତତଃ ଆପଣଙ୍କର ଯାହାକି ଦେଢ଼ ମାସ ଯାହାକି ଟାଇମ୍ ମିଳିବା ଉଚିତ ଅଟେ। ମୁଁ ଆପଣଙ୍କୁ ସବୁ କଥା କହିବି। ତା ମାନେ ଯଦି ଗୋଟିଏ ମାସ ମଧ୍ୟରେ ପରୀକ୍ଷା ହେଉଛି, ଅନଡାଉଟଲି ବହୁତ ସାରା ପିଲା ପ୍ରିପାରେସନ୍ରେ ଯାହାକି ହମ୍ପର ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଗୋଟିଏ ମାସ ମଧ୍ୟରେ ପ୍ରିପାରେସନ୍ ପାଇଁ ଆପଣମାନେ ପ୍ରପର୍ ଷ୍ଟ୍ରାଟେଜି କରନ୍ତୁ। Without proper strategy you can not qualified ଆପଣଙ୍କର ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ତେଣୁ ପ୍ରପର୍ ଷ୍ଟ୍ରାଟେଜି କରନ୍ତୁ, ନହେଲେ ଯେଉଁ ଘୃଣ୍ୟ ଚେଷ୍ଟା ବା ଘୃଣ୍ୟ ଚିନ୍ତାଧାରା ଯେ ମାତ୍ର ମାସେ ଭିତରେ 30 ଦିନ ମଧ୍ୟରେ ପରୀକ୍ଷା କରାଯିବ ଏବଂ 30 ଦିନ ମଧ୍ୟରେ ପରୀକ୍ଷା କରିଦେଇ ଯାହା ଯେମିତି ଆମେ ପରୀକ୍ଷାର ରେଜଲ୍ଟ ବାହାର କରିଦେବୁ, ଯେଉଁମାନେ ପାସ୍ ହେଲେ ହେଲେ, ଯେଉଁମାନେ ପାସ୍ ନହେଲେ ନାହିଁ। ତେଣୁ ଏଭଳି ଗୋଟିଏ ଘୃଣ୍ୟ ଚିନ୍ତାଧାରାକୁ ବର୍ତ୍ତମାନ ସମୟରେ ଯେଉଁ ହଜାର ହଜାର ସଂଖ୍ୟାରେ ଆଶାୟୀ ଅଛନ୍ତି, ସେମାନେ ଯେ ନିନ୍ଦା କରୁଛନ୍ତି ବା ସେମାନେ ଯେ ବିରୋଧ କରୁଛନ୍ତି, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଏବଂ ସ୍ୱାଭାବିକ ପିଲାମାନେ ଯାହାକି ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଅତ୍ୟନ୍ତ ପକ୍ଷେ ଯଦି ସେମାନଙ୍କୁ ଦେଢ଼ ମାସ ବି ସମୟ ମିଳିଥାନ୍ତା, ତାହେଲେ ନିଶ୍ଚିତ ରୂପରେ ପିଲାମାନେ ପ୍ରିପାରେସନ୍ ଠିକ୍ ଭାବରେ କରିପାରିଥାନ୍ତେ। କାରଣ ଯେହେତୁ JTC ଆସୁଛି ଆଗାମୀ ଦିନରେ, ତେଣୁ ନିଶ୍ଚିତ ରୂପରେ OTET ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଟେ। ତେବେ ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣଙ୍କର ଦେଖନ୍ତୁ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଫର୍ମ ଆବେଦନର ଡେଟ୍ ଅଛି, ଯଦି ଆପଣଙ୍କର ଫର୍ମ ଆବେଦନର ଡେଟ୍ ଯଦି ଏକ୍ସଟେଣ୍ଡ ହେଉଛି, because ମାତ୍ର 9 ଦିନ ମଧ୍ୟରେ ଫର୍ମ ଆବେଦନ, ତା ମଧ୍ୟରେ ବହୁତ ସାରା ପିଲା ଆପ୍ଲାଏ କରିବେ। BSE side ଆପଣମାନେ ଯଦି ଏବେ ଭିଜିଟ୍ କରିବେ, ଦେଖିବେ ଅନଲାଇନ୍ରେ ସର୍ଭର ପୁରା ଜାମ୍ ଅଛି। ତେଣୁ 9 ଦିନ ମଧ୍ୟରେ ଫର୍ମ ଆବେଦନ ସମ୍ଭବ ନୁହେଁ।
ଆଗାମୀ ସମୟରେ ମୁଁ ଆପଣଙ୍କୁ ବୁଝିଲା ପରେ ନିଶ୍ଚିତ ରୂପରେ ଜଣାଇବି। ଯଦି ସର୍ଭର ଡାଉନ୍ ହେଉଛି ଏବଂ ଯଦି 19 ତାରିଖ ପରେ ମଧ୍ୟ ଯଦି ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଉଛି, ଅନଡାଉଟଲି ଆପଣଙ୍କର ପରୀକ୍ଷା ମଧ୍ୟ ଡିଲେ ହେବ ଏବଂ ୱାନ୍ ମନ୍ଥ ମଧ୍ୟରେ ପରୀକ୍ଷା କଣ୍ଡକ୍ଟ କରିବା କେତେ ଜୋର ଯୁକ୍ତିଯୁକ୍ତ, ଆପଣମାନେ ନିଶ୍ଚିତ ରୂପରେ କମେଣ୍ଟ କରିବେ। ତେବେ ସବୁଠାରୁ ବଡ଼ କଥା, you have to focus your study, you have to start your preparation, because ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ it is the last opportunity, it is the last chance ଆପଣମାନଙ୍କ ପାଇଁ। ତେଣୁ ଏବେଠୁ ଆପଣମାନେ ଗୋଟେ ଷ୍ଟ୍ରାଟେଜି କରନ୍ତୁ ଏବଂ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be latest and exclusive information ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।